ନାଁରେ ଏତଲା। ଚନ୍ଦ୍ରଶେଖରପୁରଥାନାରେ ଏତଲା ଦେଲେ ସମାଜସେବୀ ଅଭିଷେକ ଦାଶ। ସାରଥିଙ୍କ ଫଟୋରେ ତୁଳସୀ ଚଢ଼ାଇବା ନେଇ ସେ ଏତଲା ଦେଇଛନ୍ତି। ଆଜି ସକାଳେ କାର୍ଗିଲ ବସ୍ତି ସମେତ ବିଭିନ୍ନ ସ୍ଥାନରେ ସାରଥିଙ୍କ ଫଟୋରେ ତୁଳସୀ ଚଢ଼ାଯାଇ ପୂଜାର୍ଚ୍ଚନା କରାଯାଇଥିଲା, ଯାହାକୁ ନେଇ ଥାନାରେ ଏତଲା ଦେଇଛନ୍ତି ସମାଜସେବୀ ଅଭିଷେକ ଦାଶ। ସାରଥିଙ୍କ ଫଟୋରେ ତୁଳସୀ ଚଢ଼ାଇବା ସହିତ ପୂଜାର୍ଚ୍ଚନା କରାଯାଉଥିବା ଅଭିଯୋଗ ସେ ଆଣିଛନ୍ତି। ଆଜି ସକାଳେ କାର୍ଗିଲ ବସ୍ତି ସମେତ ବିଭିନ୍ନ ସ୍ଥାନରେ ସାରଥିଙ୍କ ଫଟୋରେ ତୁଳସୀ ଚଢ଼ାଯାଇ ପୂଜାର୍ଚ୍ଚନା କରାଯାଇଥିବା ଅଭିଯୋଗ କରିଛନ୍ତି ସମାଜସେବୀ ଅଭିଷେକ ଦାଶ। ସତ୍ୟଜିତ ସେନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ସତ୍ୟଜିତ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ସେ ରିପୋର୍ଟ ଦେଖୁଥିଲୁ କି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସାରଥିଙ୍କୁ ପୂଜାର୍ଚ୍ଚନା କରିବା ଆରମ୍ଭ କରିଲେଣି, ତାଙ୍କ ଅନୁଗାମୀମାନେ ମଧ୍ୟ ନାଚ ଗୀତରେ ମସଗୁଲ। ଏପଟେ ଭୁବନେଶ୍ୱରରେ ମଧ୍ୟ ସେମିତି କିଛି ଚିତ୍ର ଦେଖିବାକୁ ମିଳିଛି, ଯୋଉଠି ସାରଥିଙ୍କ ଫଟୋରେ ମଧ୍ୟ ତୁଳସୀ ଚଢ଼ାଯାଉଛି, ପୂଜାର୍ଚ୍ଚନା କରାଯାଉଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସାରା ଓଡ଼ିଶାରେ ସାରଥୀ ଭକ୍ତମାନେ ପୁଣି ସାମ୍ନାକୁ ଆସୁଛନ୍ତି, ପୂଜାର୍ଚ୍ଚନା ଚାଲିଛି, ଭଜନ କୀର୍ତ୍ତନ ଚାଲିଛି ଆଉ ସମାନ ଚିତ୍ର ବି ଭୁବନେଶ୍ୱର ଦେଖିବାକୁ ମିଳିଥିଲା। ଏବଂ ଏଠାରେ ବି ତାଙ୍କ ପାଦ ତଳେ ତୁଳସୀ ଚଢ଼େଇବା ଏବଂ ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ଜଗନ୍ନାଥଙ୍କୁ ରଖି ପୂଜା କରିବା ସାରଥିଙ୍କ ଫଟୋ ପାଖରେ, ତାକୁ ନାପସନ୍ଦ କରିଛନ୍ତି କି ଅନେକ ବୁଦ୍ଧିଜୀବୀମାନେ। ତାର ଭିତରୁ ଅଭିଷେକ ଦାଶ ମୋ ସହ ଯୋଡ଼ି ହେଇଛନ୍ତି, ଯିଏ ସାରଥିଙ୍କର ଏଭଳି ଯେଉଁ ଭୋଜି ଭାତ ହୁଅନ୍ତୁ ଏଭଳି ଏକାଠିକୁ ବିରୋଧ କରି ଏତଲା କରିଛନ୍ତି। ଅଭିଷେକ ବାବୁ, କାହିଁକି ଆପଣ ଏତଲା ଦେବାକୁ ପଡ଼ିଲା? କ'ଣ ଆପଣଙ୍କୁ ବାଧିଲା ଯେ ଆପଣ ଏତଲା ଦେବାକୁ ଗଲେ?
ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ଗୋଟେ ଦୋଳ ପୂର୍ଣ୍ଣମୀ। ଆଜି ମହାପ୍ରଭୁଙ୍କ ପାଖରେ ଫଗୁ ଖେଳ ହେଉଛି। ମହାପ୍ରଭୁ ଆଜି ଉଲ୍ଲାସର ସହିତ ଲୋକମାନେ ଆଜି ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣମୀକି ପାଳନ କରୁଛନ୍ତି। ତା ଭିତରେ ଆଜି ଆପଣ ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ସାରଥୀ ଯିଏକି ଆତ୍ମଘୋଷିତ ବାବା ବୋଲି ନିଜକୁ ପରିଚୟ ଦେଉଛନ୍ତି, ତାଙ୍କେ ସିଏ ଇନସିଷ୍ଟ କରିଛନ୍ତି ତାଙ୍କ ଲୋକମାନଙ୍କୁ ଆଜି ସତ୍ସଙ୍ଗ କରାଯାଉ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋକୁ ତାଙ୍କ ପାଦ ତଳେ ରଖାଯାଇଛି। ଆପଣ ଦେଖିଥିବେ ତୁଳସୀ ଯେଉଁ ମୟୂର ଚନ୍ଦ୍ରିକା ସାରଥୀ ବାବାଙ୍କ ଫଟୋରେ ଲାଗିଛି, ସିଏ ପିନ୍ଧିଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଦ ତଳେ ରହିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଆଜ୍ଞା। କୋଟି ରାଜାର ମଉଡ଼ମଣି ସିଏ, ପ୍ରତ୍ୟେକ ଓଡ଼ିଆର ମଉଡ଼ମଣି ସିଏ, ତାକୁ ଯେଉଁଭଳି ଭାବରେ ବିକୃତ କରାଯାଉଛି ତାକୁ ମୁଁ ଘୋର ବିରୋଧ କରୁଛି। ଆକୁ ନେଇକି ମୁଁ ଚନ୍ଦ୍ରଶେଖରପୁରଥାନାରେ ଗୋଟେ ଏତଲା ଦେଇଛି ଏବଂ ନିବେଦନ କରିଛି ଆଇଆଇସି ମହୋଦୟଙ୍କୁ ଯେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରିବା ପାଇଁ।
ପ୍ରଭୁ ଜଗନ୍ନାଥ ଓଡ଼ିଆ ମାନଙ୍କର ମଉଡ଼ମଣି, କିନ୍ତୁ ତାଙ୍କ ଫଟୋକୁ ରଖିବା ତାଙ୍କ ପାଦ ପାଖରେ ଆପଣ ଏହାକୁ ନାପସନ୍ଦ କରିଛନ୍ତି।
ନିଶ୍ଚିତ ଭାବରେ। ଖାଲି ମୁଁ ସେତିକି ନୁହଁ, ଆପଣ ଦେଖନ୍ତୁ, ଯେତେବେଳେ ସାରଥୀ ବାବାଙ୍କୁ ବେଲ୍ ମିଳିଲା, ଅନରେବୁଲ ଓଡ଼ିଶା ହାଇକୋର୍ଟ ତାଙ୍କୁ ଯେତେବେଳେ ବେଲ୍ ଦେଲେ, ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରିଥିଲେ ସେଥିରେ ଯେ କୌଣସି ସତ୍ସଙ୍ଗ ସେ କରିପାରିବେ ନାହିଁ। ସେ ଡାଇରେକ୍ଟ ନ କରି ଇନଡାଇରେକ୍ଟ ଇନସିଷ୍ଟ କରୁଛନ୍ତି ତାଙ୍କ ଲୋକଙ୍କୁ ଯେ ସନାତନ ଧର୍ମକୁ ସେ କେମିତି କୁଟାରଘାତ କରିବେ, ସନାତନ ଧର୍ମକୁ କେମିତି ଲୋପ କରିବେ ଏବଂ ନିଜେ
ଭକ୍ତ ତାଙ୍କର କହୁଛନ୍ତି କି ତାଙ୍କ ପାଇଁ ସାରଥୀ ବାବା ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ଜଗନ୍ନାଥ ବୋଲି। ଇଏ କଥାକୁ ନେଇ ଆପଣ କ'ଣ ଭାବୁଛନ୍ତି?
ପୁରା ପୁରୀ ଭୁଲ କଥା ଆଜ୍ଞା। ଏଇଟା ମୁଁ କ'ଣ, ସମଗ୍ର ବିଶ୍ୱ ଆଜି ଭାବୁଛି, ବିଶ୍ୱ ଆଜି ଜାଣିଛି କେବଳ ଗୋଟାଏ ଠାକୁର, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସାରଥୀ ବାବା କିଏ? ଆତ୍ମଘୋଷିତ ବାବା ଜଣେ, ସେ କହିବ ମୁଁ ଠାକୁର। ତାକୁ ନେଇକି କେତେ ଗୁଡ଼ା ଭକ୍ତ, କାହିଁକିନା ତାଙ୍କର କିଛି ସ୍ୱାର୍ଥ ରହୁଛି ବୋଲି ସାରଥୀ ବାବାଙ୍କ ପାଖରେ ସେ ଆଜି ଭକ୍ତ ହେଇଯାଇଛନ୍ତି। କିନ୍ତୁ ସମଗ୍ର ବିଶ୍ୱକୁ ଗ୍ରହଣ କରୁନି, ସନାତନ ଧର୍ମକୁ ଗ୍ରହଣ କରୁନି କି ମୁଁ ଆକୁ ଗ୍ରହଣ କରୁନି।
ଏ ଯୋଉ କିଛି ଭକ୍ତମାନେ ଯେ ଏକାଠି ହେଇଥିଲେ ଭୁବନେଶ୍ୱରରେ, ସେମାନଙ୍କ ପାଇଁ ସେ ଭଗବାନ। ତେବେ ଆପଣ ଭାବୁଛନ୍ତି ଏମାନେ ଯୋଉ ଉସ୍କଉଛନ୍ତି, ସମାଜକୁ ଉସ୍କଉଛନ୍ତି, ସମାଜ ଗୋଟେ ଭୁଲ ମେସେଜ ଦେବାକୁ ଚାହୁଁଛନ୍ତି କି ସାରଥୀ ବାବା ହେଉଛନ୍ତି ସ୍ୱୟଂ ଭଗବାନ ବୋଲି?
ନିଶ୍ଚିତ ଭାବରେ ସମାଜକୁ ଏମାନେ ବିକଶିତ କରିଦେଇ ସାରିଲେଣି, କଳୁଷିତ କରିଦେଇ ସାରିଲେଣି। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ପାଦ ତଳେ ରଖିବ ସାରଥୀ, ସାରଥୀ କିଏ? ମାନେ ସିଏ କୋଟି ରାଜାର ମଉଡ଼ମଣି, ଯାହା ପାଖକୁ ଆମେ ଯିବା ପାଇଁ ଆମ ମାନେ ଇଏ ଦେହ ମୁଣ୍ଡ କମ୍ପି ଯାଉଛି, ମହାପ୍ରଭୁ କେମିତି ଦର୍ଶନ କରିବୁ, ତାକୁ ନେଇକି ତମେ ଖେଳ ଖେଳୁଛ। ଆକୁ ନେଇକି ଘୋର ପ୍ରତିବାଦ କରିବା କଥା ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ବି ମୁଁ ନିବେଦନ କରୁଛି।
ନିହାତି ଭାବେ ସୋନାଲିନୀ, ଆପଣ ଶୁଣୁଥିଲେ ଯେମିତି ୟାଙ୍କର ଯାହା ମତ ରହିଛି, ଅନେକ ବୁଦ୍ଧିଜୀବୀମାନଙ୍କ ସେଇ ସମାନ ମତ ରହିଛି କି ସାରଥୀ ବାବୁଙ୍କ ପାଦ ତଳେ ପ୍ରଭୁ କୋଟି ଓଡ଼ିଆଙ୍କର ମଉଡ଼ମଣି ଏବଂ ସ୍ୱୟଂ ନାରାୟଣଙ୍କର ଅବତାର
ଯୋଉ କଥାକୁ ନେଇ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲୁ କି ଯେତେବେଳେ ତାଙ୍କୁ ବେଲ୍ ମିଳିଥିଲା କିଛିଟା ସର୍ତ୍ତ ମଧ୍ୟ ରଖାଯାଇଥିଲା, କୋର୍ଟ ନା କୋର୍ଟ ସେ ସର୍ତ୍ତକୁ ଏବେ ଭାଙ୍ଗୁଛନ୍ତି ସାରଥୀ। ଯେମିତି ସେ ସମାଜସେବୀ ଯେଉଁ ଅଭିଯୋଗ ଆଣୁଛନ୍ତି କି ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ଇନଡାଇରେକ୍ଟରେ ତାଙ୍କୁ ଇନସିଷ୍ଟ କରାଯାଉଛି, ବିଭିନ୍ନ ସ୍ଥାନରେ ତାଙ୍କ ଫଟୋକୁ ରଖି ପୂଜାର୍ଚ୍ଚନା କରାଯାଉଛି, ଯେଉଁ ସର୍ତ୍ତ ରଖିଥିଲେ ସେ ସର୍ତ୍ତକୁ ସେ ବର୍ତ୍ତମାନ ଭାଙ୍ଗୁଛନ୍ତି।
ନିହାତି ଭାବେ ଯେଉଁ ସର୍ତ୍ତ ରଖା ହେଇଥିଲା କି ସିଧାସଳଖ ଭାବେ କୌଣସି ସଭା ସମିତି କରିପାରିବେ ନାହିଁ, 200ରୁ ଅଧିକ ଲୋକଙ୍କୁ ସାଙ୍ଗରେ ନେଇପାରିବେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ତାଙ୍କ କଥାରେ ପ୍ରଭାବିତ ହୋଇକି ଲୋକମାନେ ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି। ଆଜି ଦୋଳ ପୂର୍ଣ୍ଣିମାରେ ସମାନ ଚିତ୍ର ଦେଖାହେଇଛି। ଅଭିଷେକ ବାବୁ, ଆଜି ଯଦି ତାକୁ ନ ଅଟକାଯିବ, ପୁଣି କାଲି ସକାଳେ ବିଭିନ୍ନ ଜାଗାରେ ସମାନ ଚିତ୍ର ଆସିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସମାନ ଚିତ୍ର ଆସିବ। ଆଜି ଆରମ୍ଭ ହେଲା, ଏ ପୁଣି ବଢ଼ି ବଢ଼ି ଚାଲିବ, ପୁଣି ସେ ପୁଣି ସାମ୍ରାଜ୍ୟ ଆରମ୍ଭ କରିବା ପାଇଁ ତୟାର ହେଇଗଲେଣି। ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ। ଏ ଜିନିଷରୁ ନିବୃତ୍ତ ରୁହନ୍ତୁ ଏବଂ ଏ ଜିନିଷକୁ ସରକାର ଦୃଢ଼ତାର ସହିତ ଗ୍ରହଣ କରିକି ଆକୁ ବନ୍ଦ କରିବାର ପଦକ୍ଷେପ ନିଅନ୍ତୁ।
ସେମାନେ ସତ୍ସଙ୍ଗ କରନ୍ତୁ, କିନ୍ତୁ ସ୍ୱୟଂ ଜଗନ୍ନାଥଙ୍କ ଫଟୋକୁ ନେଇ ଏଭଳି ଚିତ୍ର ସାମ୍ନାକୁ ନ ଆସୁ।
କାହାକୁ ଠାକୁରଙ୍କ ନାମ ନେବା ପାଇଁ ଆମେ କେହି ମନା କରିପାରିବେ ନାହିଁ, କିନ୍ତୁ ଯାହା ନା ଯିଏ ହେଉଛି ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ତମେ ତାଙ୍କ ପାଦ ତଳେ ରଖିଛ।
ନିହାତି ଭାବେ ସୋନାଲିନ, ଯୋଉ ସିଧା କଥା ସତ୍ସଙ୍ଗ ହଉ, ସାରଥୀ ବାବାଙ୍କର।
ନିହାତି ୟାକୁ ସମସ୍ତେ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କରିଲେଣି ଏବଂ ବେଲ୍ ହେବା ପୂର୍ବରୁ ଯେଉଁଗୁଡ଼ିକ ସର୍ତ୍ତ ରଖାଯାଇଥିଲା ସାରଥିଙ୍କ ସାମ୍ନାରେ, ସେ ସର୍ତ୍ତକୁ ମଧ୍ୟ ଏବେ ଭଙ୍ଗାଯାଉଛି, ଯାହାକୁ ନେଇ ଚନ୍ଦ୍ରଶେଖରପୁରଥାନାରେ ଏତଲା ଦେଇଛନ୍ତି ଜଣେ ସମାଜସେବୀ, ଯିଏ ହେଉଛନ୍ତି ଅଭିଷେକ ଦାଶ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା।